ଚାଲିଛି ରୋଗୀ ଚିକିତ୍ସା। ଏହା ହେଉଛି ଆମ ଉନ୍ନତ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର। କରୋନା ମହାମାରୀ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପରି ଏକ ଉନ୍ନତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯଦି ଏପରି, ତେବେ ଉପାନ୍ତ ଜିଲ୍ଲାମାନଙ୍କରେ କ'ଣ ହେଉଥିବ ତାହା ବେଶ୍ ବାରି ହୋଇପଡ଼ୁଛି। କରୋନାର ମୁକାବିଲା ପାଇଁ ସରକାର ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 10 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ମାତ୍ର ତାହା କୌଣସି କାମରେ ଲାଗୁନଥିବା ଦେଖାଦେଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଜଣେ ଗୁରୁତର ଆହତ ରୋଗୀ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ତାଙ୍କୁ ମୋବାଇଲ ଲାଇଟ୍ ଲଗାଇ ଚିକିତ୍ସା କରିବାକୁ ପଡ଼ିଥିଲା। ସାମାନ୍ୟତମ ଜେନେରେଟରଟିଏ ମଧ୍ୟ ଏଠାରେ ନାହିଁ। ସନ୍ଧ୍ୟା ପରେ ବର୍ଷା ପବନ ହେଲେ ସ୍ୱାସ୍ଥ୍ୟକେନ୍ଦ୍ରଟି ପାଲଟିଯାଏ ଭୂତକୋଠି। ଏଠାରେ ରାଜୁତି କରେ ଅନ୍ଧକାର। ଯଦି ରାଜ୍ୟ ରାଜଧାନୀଠାରୁ ଅଳ୍ପ ଦୂରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଏପରି ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ କିପରି ରୋଗୀସେବା ହେଉଥିବ ତାହା ଏହି ଚିତ୍ରରୁ ଜଣାପଡ଼ୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।